ଆରବ ସାଗରରେ ଭୟଙ୍କର ରୂପ ନେଇ ମାଡିଆସୁଛି ବାତ୍ୟା ତାଉକ୍ତେ। ବର୍ତ୍ତମାନ ଯାହା ସୂଚନା ଅଛି, ଆଜି ରାତି ସୁଦ୍ଧା 11ଟା ସୁଦ୍ଧା ପୋର ବନ୍ଦର ଏବଂ ମହୁବା ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା ତାଉକ୍ତେ। ଦେଖିବା ଏ ସମ୍ପର୍କିତ ଖବର। ମାଡିଆସୁଛି ବାତ୍ୟା ତାଉକ୍ତେ। ଆଜି ରାତି 11ଟା ସୁଦ୍ଧା ଏହା ଗୁଜୁରାଟର ଛୁଇଁବା ସମ୍ଭାବନା ରହିଛି, ଲ୍ୟାଣ୍ଡଫଲ କରିବା ସମ୍ଭାବନା ରହିଛି, ଯେଉଁଥିପାଇଁ କି ଗୁଜୁରାଟ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ବର୍ଷା ଚାଲିଛି ଜୋରସୋରରେ। ବର୍ଷା ପବନ ସହିତ ଯେଉଁଭଳି ଭାବରେ ଆଶଙ୍କା ମାଡିଆସୁଛି ଗୁଜୁରାଟକୁ କହିବା, କାରଣ ଯେତେବେଳେ ଲ୍ୟାଣ୍ଡଫଲ କରିବ 150ରୁ 160 କିଲୋମିଟର ବେଗରେ ପବନ ବୋହିପାରେ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗଉଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ତାଉକ୍ତେ। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ସମୁଦ୍ର ଭିତରେ ଏବେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗଉଛି ବାତ୍ୟା। ମୁମ୍ବାଇଠାରୁ ପଶ୍ଚିମ ଦିଗରେ 145 କିଲୋମିଟର ଦୂର, ଡିଉ ଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଏବଂ ଭେରାଭାଲଠାରୁ ଦକ୍ଷିଣ ପୂର୍ବ ଦିଗରେ 220 କିଲୋମିଟର ଦୂରରେ ରହିଛି ବାତ୍ୟା ତାଉକ୍ତେର ଅବସ୍ଥିତି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏ ବାତ୍ୟା ଆଜି ସନ୍ଧ୍ୟା ସୁଦ୍ଧା ଗୁଜୁରାଟ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ରାତି 8ଟାରୁ 11ଟା ଭିତରେ ଏହା ପୋର ବନ୍ଦର ଓ ମହୁବା ମଝିରେ ଲ୍ୟାଣ୍ଡଫଲ କରିପାରେ। ଲ୍ୟାଣ୍ଡଫଲ ବେଳେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବି ବହିପାରେ। ସର୍ବାଧିକ ପବନର ବେଗ 185 କିଲୋମିଟର ରହିପାରେ। ତେବେ ବାତ୍ୟା ପ୍ରଭାବରେ କେରଳ, ଗୋଆ, କୋଙ୍କଣ, ଗୁଜୁରାଟ ଉପକୂଳରେ ଆଲର୍ଟ ଜାରି କରାଯାଇଛି। ବାତ୍ୟା ତାଉକ୍ତେର ପ୍ରଭାବ ମୁମ୍ବାଇରେ ଦେଖିବାକୁ ମିଳିଛି। ମୁମ୍ବାଇରେ ପ୍ରବଳ ବର୍ଷା ଲାଗି ରହିଛି, ପବନ ମଧ୍ୟ ବହୁଛି। ଅନେକ ସ୍ଥାନରେ ମୁମ୍ବାଇରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ। ଜନଜୀବନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଯାଇଛି। ବହୁ ସ୍ଥାନରେ ଗଛ, ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। ପରିସ୍ଥିତିକୁ ଦେଖି ମୁମ୍ବାଇରେ ହାଇ ଆଲର୍ଟ ଜାରି କରାଯାଇଛି। ମୁମ୍ବାଇ ଏୟାରପୋର୍ଟକୁ ଦିନ 11ଟାରୁ 4ଟା ଯାଏ ବନ୍ଦ ରଖାଯାଇଥିଲା। ଏଥିସହ ମୁମ୍ବାଇରେ ମନୋ ରେଲ ସେବାକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରିଦିଆଯାଇଛି। ବାନ୍ଦ୍ରା ୱର୍ଲି ସମୁଦ୍ର ପଥରେ ଯୋଗାଯୋଗ ବନ୍ଦ କରାଯାଇଛି। ଯଦି ଏହି ବାଟ ଦେଇ କେହି ଆସୁଥାନ୍ତି, ତେବେ ବିକଳ୍ପ ପଥରେ ଆସିବାକୁ ମୁମ୍ବାଇ ମହାନଗର ନିଗମ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଘରୁ ନ ବାହାରିବାକୁ ଲୋକଙ୍କ ସତର୍କ କରାଯାଇଛି। ସନ୍ଧ୍ୟା ଯାଏ ମୁମ୍ବାଇରେ ପ୍ରବଳ ବର୍ଷା ପବନ ହେବାର ପୂର୍ବାନୁମାନ କରିଛି ବିଭାଗ। ସେପଟେ ଜଲଗାଁव ଜିଲ୍ଲାର ଆଞ୍ଚଲବାଡ଼ିରେ ଏକ ବିରାଟ ତେନ୍ତୁଳି ଗଛ ଉପୁଡ଼ି ଘର ଉପରେ ପଡ଼ିଯିବାରୁ ଚାପି ହୋଇ ଘଟଣାସ୍ଥଳରେ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ବାତ୍ୟା ସ୍ଥିତିର ମୁକାବିଲା, ଉଦ୍ଧାର କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି ଉଦ୍ଧବ ଠାକରେ। ପ୍ରଶାନ୍ତ ପାଣ୍ଡେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ମୁମ୍ବାଇ ପ୍ରତିନିଧି। मुंबई से प्रशांत जी, अगर मुंबई का अभी हाल बताया जाए और स्थिति देखा जाए तो कैसा है? क्योंकि जो हम लोगों को जानकारी है, बहुत जोर से तेजी बारिश हो रही है, उसके साथ हवा भी चल रही है।
जी बिल्कुल, देखिए, तेज हवाओं के साथ साथ लगातार बारिश मुंबई में कल शाम से ही हो रही है। मुंबई और मुंबई से सटे जो इलाके हैं, चाहे पालघर या कल्याण या थाने की बात की जाए तो वहां पर भी हालात ऐसे ही हैं। कई ऐसे इलाके जहां पर लाइट कल रात से ही कट कर दी गई थी। बिजली की जो कनेक्शन है कल रात से ही कई इलाकों में काट दिया गया है। सबसे बड़ी बात दूसरी यह है कि बारिश के होने के चलते मुंबई के कई ऐसे इलाके जहां पर जल जमाव की स्थिति निर्माण हो चुकी है। वाटर लॉगिंग के चलते लोगों को घरों में और दुकानों में पानी जा रहा है। उसे कम करने की कोशिश जो है मनपा की तरफ, बीएमसी की तरफ से की जा रही है। तीसरी अहम बात यहाँ पर देखा गया है कि आज 4 बजे तक एयरपोर्ट की सारी सेवाएं बंद थी सवेरे से 11 बजे से लेकर के, और लोकल जो ट्रेन है घाटकोपर से लेकर थाने की तरफ जाने वाली लोकल ट्रेन जो है पेड़ गिर जाने से वो बाधित हो गई थी। बांद्रा वर्ली सी लिंक बंद कर दिया गया क्योंकि वो बीचों बीच समुद्र के रास्ता बनाया गया है और लहरें काफी ऊपर उठेंगी और तेज हवाएं चलेंगी तो किसी प्रकार का कोई रिस्क ना हो, इसलिए उसे सवेरे से ही बंद कर दिया गया है। और सभी से यही गुजारिश की गई है कि लोग अपने घरों से बाहर न निकले। एनडीआरएफ की टीम तमाम चौपाटियों पर मौजूद है अभी भी, और साथ ही मनपा के जो कर्मचारी हैं, चाहे लाइफ गार्ड हो या कोस्ट गार्ड हो, उन्हें भी हाई अलर्ट पर रखा गया है। बहरहाल बस इंतजार किया जा रहा है। जिस तरह से मौसम विभाग ने कहा था कि ये महाराष्ट्र के कोने से जब गुजरेगा ये तूफान तो उस वक्त तेज हवाएं चलेंगी, जिसका अमूमन आकलन जो किया गया था वो 120 से लेकर 150।
तो उस वक्त की अभी इंतजार है, कह सकते हैं प्रशांत, क्योंकि अभी मुंबई होके ही हम लोग बोल सकते हैं महाराष्ट्र होके गुजरात की ओर बढ़ रही है जो साइक्लोन है। और जो अभी आप जानकारी दे रहे हैं, जिस हिसाब से बारिश हो रही है, शायद आगे तक थम जाएगी। बहुत बहुत धन्यवाद अभी की जानकारी के लिए आपको।
ଏପଟେ ବାତ୍ୟା ପ୍ରଭାବରେ ଗୁଜୁରାଟରେ ମଧ୍ୟ ପ୍ରବଳ।